ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ପଞ୍ଚାୟତ ନୂଆଗାଁ ଭିତରକୁ ଏକ ଜଙ୍ଗଲୀ ହରିଣ ପଶି ଆସିଥିଲା। ତେବେ ହରିଣଟିକୁ କୁକୁର ଆକ୍ରମଣ କରି କ୍ଷତବିକ୍ଷତ କରିଦେଇଥିଲେ। ହରିଣଟି ଆହତ ହୋଇ କୁକୁର କବଳରୁ ମୁକୁଳିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରୁନଥିଲା। ଶେଷରେ ଗ୍ରାମବାସୀ କୁକୁରମାନଙ୍କୁ ଘଉଡ଼ାଇବା ସହିତ ହରିଣକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। 2 ଦିନ ବାରିପଦା ଗସ୍ତରେ ଆସିଛନ୍ତି ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଗସ୍ତ ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ହୋଇଥିବା ଦାବିଗୁଡ଼ିକ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ମନ୍ଦିର ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି। ପରେ ମନ୍ଦିରର ସମସ୍ତ ସମସ୍ୟାକୁ ନେଇ ଏକ ବୈଠକ କରିଥିଲେ। ଆଉ ଏକ ବୈଠକ ପରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମନ୍ଦିରକୁ ନେଇକି ଯାହା ଯାହା ବି ସମସ୍ୟା ରହିଛି ସେ ବିଷୟରେ ଆମର ଗୋଟେ ପ୍ରଥମ ବୈଠକ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ଆଉ ଗୋଟେ ଦ୍ୱିତୀୟ ବୈଠକ କରିବା ପାଇଁ ଯାଉଛୁ ଏବଂ କେବଳ ସବୁ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ସେବାୟତମାନଙ୍କର ସ୍ୱାର୍ଥ, ମନ୍ଦିରର ଉନ୍ନତି, ମନ୍ଦିରର ପୁନରୁଦ୍ଧାର ଏବଂ ଅନ୍ୟାନ୍ୟ ସବୁ କଥାକୁ ଆଖି ଆଗରେ ରଖିକି ଆଉ ମନ୍ଦିରର ଯେଉଁ ସମ୍ପତ୍ତି ରହିଛି ତାକୁ ବି କେମିତି ପୁନରୁଦ୍ଧାର ହେଇପାରିବ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ମନ୍ତ୍ରୀ ମହୋଦୟ ନିଜେ ଆସିକି ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି। ଆଉ ଗୋଟେ ମିଟିଂ ହେବ, ସେଇଠି ଫାଇନାଲ୍ ଯାହା ସବୁ ଡିସାଇଡ଼୍ ହେବ। ତା ଛଡ଼ା ଆମକୁ କିଛି ଇନଷ୍ଟ୍ରକ୍ସନ୍ ବି ଯାହା ଦେଇକି ଯାଇଛନ୍ତି, ଯେମିତି ମନ୍ଦିରର ମରାମତି ଆଉ ଏସବୁ ଜିନିଷ ପାଇଁ, ଆମେ ସେ ଅନୁସାରେ ସବୁ ଯାହା ଯାହା ଅଛି, କ'ଣ କ'ଣ ଅଛି, ତାକୁ ସବୁ ଦେଖିକି ତାକୁ ଫାଇଲ୍ ୱାର୍କରେ ତାକୁ କରିକି ଯିଏ ବି ଅର୍ଗାନାଇଜେସନ୍ ଅଛି, ଯଦି ASI ଅଛି କି ଆଉ କିଏ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ଲେଖିକି ଆଉ କୌଣସି ବାଟେ ଠିକ୍ କରିବା ପାଇଁ।
ଆଗରୁ ଦୁଇଥର ତିନିଥର ବୈଠକ ବି ହେଇଛି। ଗୋଟେ ଭଙ୍ଗୀରୁ ଦେଖିଲେ ସେଇଟା ନାଟକ ରକମ ବି ଲାଗୁଛି, ଗୋଟେ ଭଙ୍ଗୀରୁ ଦେଖିଲେ ସେଇଟା ଆମକୁ ବିଶ୍ୱାସ ବି ହେଉଛି ଯେ କାରଣ କାଳେ ହେଇପାରିବ। ମନ୍ତ୍ରୀ ଆସିବାଟା ଖୁସି, କିନ୍ତୁ ପ୍ରତିଶ୍ରୁତିରେ ଆମେ ଖୁସି ନୁହେଁ। ଯେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ନ ହୋଇ ସେତେ ପର୍ଯ୍ୟନ୍ତ ଆମେ ଖୁସି କେମିତି କହିବା? କାର୍ଯ୍ୟକାରୀ ଫଳଟା ପାଇଲେ ଆମେ ଖୁସି କହିବା। ମନ୍ତ୍ରୀ ବ୍ୟକ୍ତିଗତ ଆସିଲେ ଶରୀର ନେଇକି ସେଇଟା ତ ଆମ ଖୁସି।
କଟକ ହରିପୁର ଦୋଳମୁଣ୍ଡାଇ ମାଉସୀ ମା ପଡ଼ିଆଠାରେ ଘଟିଯାଇଛି ଗୋଷ୍ଠୀ ସଂଘର୍ଷ। ହରିପୁର ଦାସସାହି ଏବଂ ପ୍ରଧାନ ପରିବାର ମଧ୍ୟରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ସୂଚନା ମୁତାବକ, ଦାସସାହିର ହରିଆ ଦାସ ଯାଉଥିବା ସମୟରେ କୌଣସି କାରଣବଶତଃ ପ୍ରଧାନ ପରିବାରର ଜଣେ ସଦସ୍ୟଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଆକ୍ରମଣରେ ହରିଆ ଦାସ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ମୁଁ ମିଛ କହୁନି, ମୁଁ ରୁମ୍ରେ ଥିଲି। ଏ ପାଟି ଶୁଭିଲା, କଲିଂ ବେଲ୍ ବାଜିଲା ବୋଲିକି ମୁଁ ଆସିଲା ବେଳକୁ ଜୋରରେ ମାଡ଼ ପିଟି ହେଉଛି। ଆମର ପୁତୁରା ଚିନୁ, ଚିନ୍ମୟ ପ୍ରଧାନ ଆଉ ସେପଟର ସାହି ଯେଉଁ ହରିଆ ସବୁ ତାଙ୍କ ମାନେ ମାଡ଼ ପିଟ ହେଉଛନ୍ତି। ମୋ ପୁଅ ଥିଲେ ଥିଲା ବୋଲି ଛଡ଼ଉଥିଲା। ମୁଁ କହିଲି ଚାଲ ପୁଅ, କ'ଣ ହେଇଛି, ତୁ ଆ ଭିତରେ ପାଉଛୁ। ସେ ହଠାତ୍ ସେ ହରିଆ ଯିଏ ହାରଟାକୁ ଛିଣ୍ଡେଇକିରି ଠେଲିଦେଲା, ପୁଣି ଥରେ ବି ଠେଲିଦେଲା। ଆମ ବଡ଼ ସାନ ପୁଅର ଏମିତି ମାଡ଼ ହେଇଛି ଯେ ସେ ଯାଇଛି ଏକ୍ସରେ କରିବା। ତା ସେ ଛଡ଼େଇଲାରୁ ତାକୁ ମାଡ଼ ହେଇଯାଇଛି। ଆଉ ଇଏ ବି ଲହୁଲୁହାଣ ହେଇଛି ବଡ଼ ପୁଅ, ଖାଲି ଛଡ଼େଇବାକୁ ଯିବାକୁ। ଆଉ ଫ୍ୟାକ୍ଟଟା କ'ଣ, କେଉଁଠୁ ଆରମ୍ଭ ହେଲା ମୁଁ ଜାଣିନି।
ପିଲା ଧର ଝଗଡ଼ା ହେଲା, ଆମେ ତାଙ୍କୁ ବୁଝାବୁଝି କରିକି ତାଙ୍କ ଭାଇ ନେଇକି ଆଉଛନ୍ତି। ସେ ପେଣ୍ଟିରେ ପଳେଇଲା ଆଉ ଭାଇ ଆମ ଛାଡ଼ିଦେଲେ। ଛାଡ଼ିଦେଲା ଭିତରେ ସିଏ ୟାଙ୍କ ପିଲା କ'ଣ କଲେ, ଆଗ ତାଳି ମାରିକିନା ତାକୁ କହିଲେ। ସେ ସେଇଠୁ ରାଗିଗଲା, ତାକୁ ତାଳି ମାରିଲା ମାନେ କହିଲା ମାତ୍ରେ ତା ରାଗଟା ଅଛି ନା ଆଗେ। ସିଏ ଧର ଝଗଡ଼ା କାହା ସାଙ୍ଗେ କରୁଛି, ଧର ରାଗ ଅଛି, ସେ ସେଠୁ ତା ସାଙ୍ଗେ ଟିକେ ପାଟି ହେଇଗଲା। ପାଟି ହେଇଗଲାଠୁ ତାକୁ କ'ଣ କଲା, ଘୋଷାଡ଼ିକି ନେଇକିନା ଆମର ପିଲା ଯାଉଛନ୍ତି ଭିତରକୁ ତାକୁ ଆଣିବା ପାଇଁ, ସେ ତାକୁ ପିଲାଙ୍କୁ ଠେଲିକିନା ବାହାର କରିଦେଇକିନା ତାକୁ ଆଗ ତରିକିନା ଭିତରକୁ ନେଇକିନା ତାକୁ ମାରିଛନ୍ତି।
ପୁଣି ଜଣେ ନବବିବାହିତ ମହିଳାଙ୍କ ମୃତ୍ୟୁ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପାଇକ ଯମୁନା ଗାଁରେ। ମୃତ ମହିଳା ଜଣକ ହେଲେ ରିଙ୍କୁ ଜେନା। ଶାଶୁଘର ଲୋକେ କିରୋସିନ ଢାଳି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରିଙ୍କୁ ଜେନାଙ୍କ ପରିବାର ଲୋକେ। ପୋଲିସ ଦ୍ୱାରା ସ୍ୱାମୀ ସଞ୍ଜୟ ଜେନା ଅଟକ ରହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ପିଟାପିଟି ଛକ ନିକଟରେ ଗାଡ଼ି ସହ ବାଇକ୍ର ଧକ୍କା ହୋଇଛି। ସୂଚନା ଅନୁଯାୟୀ, ଏଟିଏମ୍ ଟଙ୍କା ଗାଡ଼ି ହରିଚନ୍ଦନପୁରରେ ଟଙ୍କା ଲୋଡ୍ କରି ଫେରୁଥିବା ବେଳେ ଭାଇ ଭାଇ ଢାବା ନିକଟରେ ଭାରସାମ୍ୟ ହରାଇ ଗାଡ଼ିକୁ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଥିବା ବ୍ୟକ୍ତି ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ପିଠାଗୋଳା ଗ୍ରାମର ସିପୁନ ନାୟକ ଓ ଗୁରୁତର ହେଉଛନ୍ତି ଉକ୍ତ ଗ୍ରାମର ରମେଶ ନାୟକ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସିପୁନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲା କୋଟପା ନିର୍ବାଚନ ମଣ୍ଡଳୀର କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ବାଣୁଆପଡ଼ା ପଞ୍ଚାୟତରେ ରାସ୍ତା ସମସ୍ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ବ୍ଲକରେ ଏମ୍ଏଲ୍ଏ, ଏମ୍ପିଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ଜିଲ୍ଲାସ୍ତରୀୟ ଜନଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଦିଶାରୀଗୁଡ଼ା, କାନ୍ଦୁଲାଗୁଡ଼ା, ବାଣୁଆଗୁଡ଼ା ଆଦି ଗ୍ରାମର ଗ୍ରାମବାସୀ ମିଳିତ ଭାବେ ବିରୋଧ ପ୍ରଦର୍ଶନ କରିଥିଲେ। ଦଶହରା ସୁଦ୍ଧା ରାସ୍ତା କାମ କରିବାକୁ ଚେତାବନୀ ଦେଇଛନ୍ତି।
ଏଇଟା ଆମର ଢିସାରିଗୁଡ଼ା ଆହୁରି କାନ୍ଦୁଲଗୁଡ଼ା। ଏଇ ରାସ୍ତା ଆମର ଡଙ୍ଗର ପାଉଁଶିକି ଇଆଡ଼େ
ହାରାହାରି
ହାରାହାରି ଗୋଟେ 6-7 ପରା ହେଇଯିବ। ଇଏ କରିବା ପାଇଁ, ବେଟା ଭେଟିବା ପାଇଁ କିଏ 500 ଟଙ୍କା ମାଗୁଛି, କିଏ 50 ଟଙ୍କା ମାଗୁଛି।
15 ବର୍ଷ ତଳେ PRMG ବୋଲି ମାନେ କହିଲେ, ଚିହ୍ନଟ କରିବି ଗଲେ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ବ୍ଲକକୁ କହୁଛୁ, ମାନେ ସମସ୍ତଙ୍କୁ ଜଣାଉଛୁ। ସେମାନେ କହୁଛନ୍ତି ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ଛୁଇଁ ହେବ ନାହିଁ ବୋଲି। ବିଡ଼ିଓ କହିଲେ ବିଡ଼ିଓ ସେମିତି କହୁଛନ୍ତି, କିଏ କହିଲେ ଶୁଣୁନାହାନ୍ତି। ହେଲେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ କହୁଛୁ, ଲୋକ ପଡ଼ି ଯାଉଛନ୍ତି, ଯେଉଁ ପ୍ରକାର କଦର୍ଯ୍ୟ ଆଉ କୁହନ୍ତୁ ନାହିଁ।
ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ବହୁ ବାହାରେ ଅଫିସିଆଲ ଲେଭେଲରେ ପ୍ରେସର ପକାଇଥିଲୁ, ବିଡ଼ିଓ ଆଉ ଚେୟାରମ୍ୟାନ୍ ମଧ୍ୟକୁ ପ୍ରେସର ପକାଇଥିଲା, କିଏ ଶୁଣୁନଥିଲେ। କିନ୍ତୁ ଶୁଣିବାକୁ ପାଇଲୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାଙ୍କସନ୍ ହେଇଛି, ଟେଣ୍ଡର ମଧ୍ୟ ହେଇଯାଇଛି। କ'ଣ ପାଇଁ କାମ ଆରମ୍ଭ କରୁନାହାନ୍ତି ବୋଲି ଇଏ ପଚାରିବାକୁ ବୁଝିଲୁ ଇଏ କଣ୍ଟ୍ରାକ୍ଟରକୁ। ବର୍ଷା ପରେ କାମ ଷ୍ଟାର୍ଟ କରି ବୋଲୁଛି, ଦେଖାଯାଉ ବର୍ଷା ତାର କେବେ ଛାଡ଼ୁଛି। ଆଉ ନାଇଁ, କନଫର୍ମ ନାହିଁ, କିନ୍ତୁ ଜେଇ ଥ୍ରୋରୁ ଜୟପୁର ଗୋଟେ କଣ୍ଟ୍ରାକ୍ଟର। ଆମେ 15-20 ବର୍ଷ ହେଲାଣି ଏଇପରି ରାସ୍ତାରେ ଚାଲୁଛୁ, ଅଭ୍ୟାସ ହେଇଯାଇଛି, ତ ଆମେ କାହାକୁ କିଛି କହିପାରୁନୁ, ବଡ଼ ଲୋକକୁ ଉତ୍ତର ନାହିଁ।
ସାର୍, ଏବେ ଆମେ 18-19ରେ ପ୍ଲାନ୍ଟା ପଠେଇଛୁ, ଏବେ ଆରମ୍ଭ କରିଦେଇଥାନ୍ତୁ। ବର୍ଷା ହେଲା ଯୋଗୁଁ ଆମେ ଆରମ୍ଭ କରିନୁ। ବର୍ଷା ସରୁ ସରୁ ମେଟାଲ ମୁରୁମଟା ଏପ୍ରୁଭ୍ ପାଇଁ ପ୍ଲାନ୍ରେ ପଠେଇ ସାରିଛୁ। ଏବେ ଅଲରେଡ଼ି ପ୍ଲାନ୍ ଏପ୍ରୁଭ୍ ହେଇକିରି ପଳାଇ ହେଲାଣି, ଆମେ ଦଶହରା ପରେ ଷ୍ଟାର୍ଟ କରିବୁ। ଏବେ ପଠା ହେଇଥିଲା, ଏବେ ଏପ୍ରୁଭ୍ ହେଇକିରି ଆସିଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ମୋଟାବାଡ଼ି ଗାଁ ନିକଟରୁ ଏକ ବିଶାଳକାୟ ବୋଡ଼ା ସାପକୁ ଉଦ୍ଧାର କରିଛନ୍ତି। ବୋଡ଼ା ସାପଟି କୌଣସି ଏକ ବନ୍ୟଜନ୍ତୁ ଖାଇଦେଇଥିବା ହେତୁ ସେ ଯାଇପାରିନଥିଲା। ଗାଁ ଲୋକେ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେବା ସତ୍ତ୍ୱେ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର ଉପସ୍ଥିତ ରହିଥିଲେ।
ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ବାବୁଲାଇ କଲୋନୀରେ ବାସ କରୁଥିବା ଅବତାର ସିଂଙ୍କ ଘର ପଛପାଖେ ଥିବା କୂଅ ହଠାତ୍ ଭୁଶୁଡ଼ି ତଳକୁ ଚାଲିଯାଇଛି। ଅବତାରଙ୍କ କହିବା ଅନୁସାରେ କୂଅଟି ବିରାଟ ଶବ୍ଦ କରି ଭୁଶୁଡ଼ି ପଡ଼ିବା ସହ କୂଅର ଚାନ୍ଦିନୀ, ରିଙ୍ଗ, ଚାଲୁଥିବା ମଟର ଆଦି କୂଅ ଭିତରକୁ ପଶିଯାଇଛି। ତାଳଚେର ଉପଜିଲ୍ଲାପାଳ ଏବଂ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
କାଲି ରାତି 9ଟା ବେଳକୁ ପାଖାପାଖି କୂଅରେ ହଲଚଲ ଶୁଭିଲା। ହଲଚଲ ହେଲାକୁ ଏକାଥରକେ ଏଠୁ ଇଏ ତଳୁ ସବୁ ତଳକୁ ଗଲା ଆହୁରି ରିଙ୍ଗ ଫିଙ୍ଗ ସବୁ, ଆଉ ଉପରେ ଯାହା ଇଏ ଦିଆହେଇଥିଲା ଜାଲି, ସେ ଜାଲି ସମେତ ପୁରା ତଳକୁ ପଳେଇଲେ। ନାଇଁ, ଦୁର୍ବଳ କିଛି ନଥିଲା। ଆଉ ଆମେ ରେଗୁଲାର ପାଣି ଆମର ଟାଣୁଥିଲୁ ପମ୍ପରେ, ପମ୍ପ ସହ ବି ପମ୍ପ ବି ଭିତରେ ଅଛି ଆଜ୍ଞା। ପ୍ରଶାସନ ସବ୍ କଲେକ୍ଟର ଆସିଥିଲେ ଆଉ ସେ କିଛି କହିନାହାନ୍ତି ଆଉ କଭର କରିକି ଇଏ କରିକି ଯାଇଛନ୍ତି।
ଆଜି ଦେଖନ୍ତୁ, ଇଏ ଦେଉଳଗଡ଼ା ମାଇନ୍ସ ଦ୍ୱାରା ଯେଉଁ ବାବୁଲାଲ କଲୋନୀର ଅବତାର ସିଂଙ୍କ ଘରେ ଥିବା କୂଅ ଦବି ଯାଇଛି, ପାଖାପାଖି 50ରୁ 60 ଫୁଟ ଦବି ଯାଇଛି। ଏହା କେବଳ ଏଇ ମାଇନ୍ସ ଯୋଗୁଁ ହେଇଛି। ବାରମ୍ବାର ଏମସିଏଲ୍କୁ ଅଭିଯୋଗ କଲା ପରେ ମଧ୍ୟ ନା ବାଲି ଭର୍ତ୍ତି ହେଉଛି ନା ୟା ପ୍ରତି ଦୃଷ୍ଟି ଦେଉଛନ୍ତି ପ୍ରଶାସନ କିମ୍ବା ଏମସିଏଲ୍ କର୍ତ୍ତୃପକ୍ଷ। କିଛି ଅଘଟଣ ହେଇନି, ଭାଗ୍ୟ ଭଲ ମା ହିଙ୍ଗୁଳାଙ୍କ ଦୟାରୁ, କିନ୍ତୁ ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେବା ଦରକାର, କାରଣ ବାଲି ଭର୍ତ୍ତି କରିବା ଦରକାର ଏମସିଏଲ୍। ଯେଉଁମାନେ ଏଇ ସମ୍ପୃକ୍ତ ଅଛନ୍ତି ବାଲି ଫିଲିଂରେ, ୟାକୁ ତୁରନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଷ୍ଟେପ୍ ନେଇ ତାକୁ ସିବିଆଇ ତଦନ୍ତ କରାଯାଉ।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାରା ଦେଶରେ ପାଳିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ସେହିପରି ଭାବେ ରାଉରକେଲା ସ୍ଥିତ ଉଦିତ ନଗର ଓ ଇସ୍ପାତ ନଗର ଷ୍ଟାଡିୟମଠାରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହି ଦୁଇଟି ସ୍ଥାନରେ ପ୍ୟାରେଡ୍ ପରିବେଷଣ କରାଯାଇଥିଲା। ଉଦିତ ନଗର ପ୍ୟାରେଡ୍ ପଡ଼ିଆରେ ଆରଡିସିଙ୍କ ଅନୁପସ୍ଥିତିରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଏଦୁଲା ବିଜୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ବେଳେ ଇସ୍ପାତ ନଗର ଷ୍ଟାଡିୟମରେ ଆରଏସ୍ପିର ସିଇଓ ଦୀପକ ଚଟରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ଦାସ ପତାକା ଉତ୍ତୋଳନ କରିବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ମିନି ଇଣ୍ଡିଆ କୁହାଯାଉଥିବା ରାଉରକେଲା ସହର ରଚିଲା ଇତିହାସ। ରାଉରକେଲା ସହରରେ ଉନ୍ମୋଚିତ ହୋଇଛି ବିଶ୍ୱର ସବୁଠୁ ଲମ୍ବା ତିରଙ୍ଗା ପତାକା, ଯାହାର ଦୂରତ୍ୱ ରହିଛି 15 କିଲୋମିଟର। ଏହି 15 କିଲୋମିଟର ତିରଙ୍ଗା ପତାକା ଧରି ଏକ ବିରାଟ ରାଲି ବାହାରିଥିଲା। ପତାକାକୁ ରାଉରକେଲା ସହରର ସ୍ମାଇଲ୍ ଫର ଏଭର ନାମକ ଏକ ସାମାଜିକ ସଂଗଠନ ତିଆରି କରିଛନ୍ତି। ଏହି ପତାକାକୁ ଧରିବା ପାଇଁ ରାଉରକେଲା ସହରର ଛାତ୍ରଛାତ୍ରୀ ସମେତ 50,000 ସଦସ୍ୟ ଯୋଗ ଦେଇଥିଲେ।
ଏହି ବିଶାଳ ପତାକା ରାଲିଟିକୁ ହନୁମାନ ବାଟିକାରୁ ବାହାରି ଡିଏଭି ଛକ, ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକ ଯାଏଁ ଲମ୍ବିଥିଲା। ରବିଟକି ସ୍ଥିତ ସାଇ ପ୍ଲେ ସ୍କୁଲ ଏବଂ ଡେ କେୟାରରେ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ ପର୍ବ ପାଳନ କରାଯିବା ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିସହିତ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।